ଫେସବୁକ ପ୍ରେମ ଆଜି ଫିକା ପଡ଼ିଗଲା। ପ୍ରଥମେ ଫେସବୁକରୁ ଚାଟିଂ ହୋଇଥିଲା ଆଉ ପ୍ରେମ ଆରମ୍ଭ ହୋଇଥିଲା। ସେଦିନ ସବୁକିଛି ଭଲ ଲାଗୁଥିଲା, କିନ୍ତୁ ବାହା ହେଲା ପରେ, ମଥାରେ ସିନ୍ଦୁର ଦେଲା ପରେ ଏବେ ସବୁକିଛି ବଦଳିଗଲା। ନିଜ ସ୍ତ୍ରୀକୁ ଘରୁ କାଢ଼ି ଦେଉଛନ୍ତି ସ୍ୱାମୀ। ହଁ ଆଜ୍ଞା, ବିବାହର 3 ବର୍ଷ ପରେ ପ୍ରେମ କେତେ ମିଛ ଥିଲା ଆଉ କିଭଳି ପ୍ରେମ କରୁଥିଲେ ଆଜି ସାମ୍ନାକୁ ଆସିଯାଇଛି। ଫେସବୁକରୁ ପ୍ରେମ ଆରମ୍ଭ ହୋଇଥିଲା, କିନ୍ତୁ ଘରର ସହମତିରେ ବିବାହ ମଧ୍ୟ ହୋଇଥିଲା। ମାଡ଼ ଗାଳି ସାଙ୍ଗକୁ ଘରୁ ବାହାରି ଯିବାକୁ ଏବେ ବାରମ୍ବାର ନିର୍ଯାତନା ଦେଉଛନ୍ତି ସ୍ୱାମୀ।
ମୋ ଶାଶୁଘର ହେଉଛି ରାଢ଼, ମୋ ବାପ ଘର ପୂର୍ଣ୍ଣଚନ୍ଦ୍ରପୁର। ସାର୍, ମୋ ସ୍ୱାମୀ ଆଜି ମୁଁ ଭଡ଼ା ଘର ମାସେ ହେଲା ରହିନି ନାହିଁ। ମୋ ଛୁଆକୁ ମୁଁ ମନ୍ଦିର କାଖିକି ନେଇକି ଯାଉଥିଲା ବେଳେ, ମୋ ସ୍ୱାମୀ ନା ପଙ୍କଜ କୁମାର ନାୟକ, ମୋ ଛୁଆକୁ କାଖିକି ମନ୍ଦିର ନେଲା ବେଳେ ମୋ ଛୁଆକୁ ଟାଣିକି ମୋ ପାଖରୁ ଛଡ଼େଇ ନେଇଛନ୍ତି। ତାପରେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ଘୁଷାରି ନେଇକି ରାସ୍ତାରୁ ପିଟିଛନ୍ତି। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର, ତୁ ଏ ଗାଁରେ ରହିବୁ କେନେ? ସାର୍, ମୁଁ ତାଙ୍କ ଘରେ ରହୁନାହିଁ। ସେମାନେ ମୋତେ ଏରକ ହଇରାଣ ହରକତ ଆଗରୁ 2 ଥର 3 ଥର କରିଛନ୍ତି। ମୁଁ ଏରକ ଆଗରୁ ଥାନାକୁ ଢେର ଥର ଆଇଛି। ଥାନା ଦୌଡ଼ିକି ଥାନା ବାଲା କହୁଛନ୍ତି, ହଉ ରୁହ, ସକାଳୁ ଯାଇ ଅପେକ୍ଷା କର। ମୁଁ ପ୍ରେଗନେଣ୍ଟ ଅଛି 3 ମାସ, ତଥାପି ମୋତେ ରାସ୍ତା କୋର୍ଟରୁ ଘୁଷାରି ଆଣିକି ପିଟିଛନ୍ତି। ହଁ ସାର୍, ଏଇ ଉଦୁଳା ଥାନାରେ ଆସିକି ମୁଁ ତାଙ୍କ ନାଁରେ କେସ୍ ଦେଇଛି। ସେମାନେ କହୁଛନ୍ତି ସକାଳୁ ଯାଇ ଅପେକ୍ଷା କର। ମୋ ଛୁଆକୁ ଏତେ ପର୍ଯ୍ୟନ୍ତ ମୁଁ ପାଇନାହିଁ। ମୁଁ ଏଠି ବସିଛି ସାର୍।
କହିବାକୁ ଗଲେ ବିଚାରା ସ୍ତ୍ରୀ ଘରର କଥା ନ ଶୁଣି ବାପା ମାଙ୍କ ଆଖିରେ ଲୁହ ଦେଇ ପ୍ରେମ କରିଥିଲେ ଆଉ ସାହସର ସହିତ ବାହା ମଧ୍ୟ ହୋଇଥିଲେ। ପ୍ରେମିକ ପଙ୍କଜ କୁମାର ନାୟକଙ୍କର ହାତ ଧରି ଭାବିଥିଲେ ଜୀବନ ସାରା ଶାନ୍ତିରେ ରହିବେ, ସ୍ୱାମୀର ପ୍ରେମ ଭରପୁର ଦବ। କିନ୍ତୁ ତାହା ଆଜି କେଉଁଠି ପହଞ୍ଚିଛି ତାହା ଦେଖିପାରୁଥିବେ। ଶିଶୁପୁତ୍ରଟିଏ ଥିବାବେଳେ 3 ମାସର ଗର୍ଭବତୀ ମଧ୍ୟ ଅଛନ୍ତି ସଙ୍ଗୀତା। ଆଉ ଏହି ଅବସ୍ଥାରେ ବି ସ୍ୱାମୀ ଦେଉଛନ୍ତି ମାନସିକ ଆଉ ଶାରୀରିକ ଯନ୍ତ୍ରଣା। ବିଚାରା ସ୍ତ୍ରୀ ଶେଷରେ ନିରୁପାୟ ହୋଇ ଉଦଳା ଥାନାରେ ନ୍ୟାୟ ପାଇବା ପାଇଁ ଦେଇଛନ୍ତି ଏତଲା। ତ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅନ୍ତର୍ଗତ ରାଢ଼ ଗ୍ରାମରେ। 2020 ଜାନୁଆରୀ ମାସରେ ସଙ୍ଗୀତା ଫେସବୁକରେ ପ୍ରେମ କରି ଘରର ସହମତିରେ ରାଢ଼ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପୁଅ ପଙ୍କଜ କୁମାର ନାୟକଙ୍କୁ ବୈବାହିକ ରୀତିନୀତିରେ ବାହା ହୋଇଥିଲେ। ସୁଖର ସଂସାର ଠିକ୍ଠାକ୍ ଚାଲିଥିବା ବେଳେ 3 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା ଆଉ ପାଟିତୁଣ୍ଡ। ଆଉ ଏହା ଏତେ ଉଗ୍ର ରୂପ ନେଲା ଯେ ବାଧ୍ୟ ହୋଇ ସଙ୍ଗୀତା ଘର ଛାଡ଼ି ଭଡ଼ା ଘର ନେଇ ଅନ୍ୟତ୍ର ରହିଲେ। ହେଲେ ଆଜି ସେ ଦେଢ଼ ବର୍ଷ ପରେ ନିଜ ପୁଅକୁ ଧରି ମନ୍ଦିର ଯାଉଥିବା ବେଳେ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ନାୟକ କିଛି ଜୋର ଜବରଦସ୍ତି କରିବାକୁ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଛୋଟ ଶିଶୁଟିକୁ ତାଙ୍କ ପାଖରୁ ଛଡ଼ାଇ ନେଇଛନ୍ତି। ତେଣୁ ଏବେ ନ୍ୟାୟ ପାଇବା ପାଇଁ ମହିଳା ଜଣକ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।